ଦୈବ ଦେଇଛେ କଟା କପା, ଦୈବ ଦେଇଛେ କଟା କପା। ନା ନାଇଁ ଗା ନାଇଁ ନୁହେଁ ନେତା ଗୋଟା ଭାବର ବାମନା ମୋର ପୋକା ପରିଗଲେ ବେଲା ଘଡ଼ି ହେଇଯିବା କା, ପରିଗଲେ ବେଲା ଘଡ଼ି ହେଇଯିବା କା। ଦୈବ ଦେଇଛେ କଟା କପା, ଦୈବ ଦେଇଛେ କଟା କପା। ଦୈବରେ।
ଏ ମା କୁନି, ବସ୍ ଆସିଗଲା।
ହଁ ବାପା, ମୁଁ ବସରେ ଯାଉଛେ।
ଏ ମା କୁନି, ଭଲ ଯିବୁ, ଭଲ ପାଠ ପଢି କରି ଡାକ୍ତର ହେଇକରି ଇ ଗାଁକେ ଆସବୁ, ଇ ଗାଁ ନାଁ ରଖବୁ। ମୁଇଁ ମଝିରେ ମଝିରେ ତୋର ପାଖେ ପଇସା ପଠେଇଦେମି। ଯା ମା ଯା।
ହଁ ବାପା, ମୁଇଁ ଯାଉଛେ, ମତେ ଆଶୀର୍ବାଦ କର। ବାପା, ମୁଇଁ ପାଠ ପଢମି ଆର୍ ଇ ଗାଁର ନାଁ ରଖମି ବାପା।
ହଁ ମା, ଯା ତୁଇ ଯା।
ହଁ, ମୁଇଁ ଯାଉଛେ ବାପା।
ହ୍ୟାଲୋ, ବର୍ତ୍ତମାନ ଆମର ଡ୍ରାମାକେ ଟିକେ ବିରାମ ଦେଇକରି ମଝିରେ ଗୋଟେ ଆମେ ନୃତ୍ୟ ପରିବେଷଣକୁ ଦେଖମା, ଯେନ୍ଟାକି ନେଇକରି ଆସିଛୁ ଆମର ନୀଲିମା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହ୍ୟାଲୋ।
ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା।
ବାବା ଜୁହାର।
ଆୟୁଷ୍ମାନ ଭବ। ତୁମର କଣ ହେଇଛି ବତ୍ସ?
ମୁଇଁ ମୋର୍ କନ୍ୟାର ପେଟେ ପୁତ୍ର ସନ୍ତାନଟେ ନାଇଁ ହେବାର୍ ଯେ ହେଥିର୍ ଲାଗି ତୁମର ପାସ୍କେ ଆସିଛେ ବାବା।
ମୁଇଁ ହେଉଛେ ତ୍ରିକାଳଦର୍ଶୀ ବାବା ଭୈରବ। ମୁଇଁ ସବୁ ଦେଖି ପାରସି, ମୁଇଁ ସବୁ ଜାନି ପାରସି। ତୋର କନ୍ୟାର ପେଟେ ଗୁଟେ ଟୁକେଲ ଛୁଆଟେ ଅଛେ। ଯା, ତାହାକେ ମାରି ନେବୁ। ଆର ଥର ତୋର ଘରେ ପିଲା ଛୁଆଟେ ହେବା।
ଟୁକେଲ ସନ୍ତାନଟେ ଅଛେ ମୋର୍ କନ୍ୟାର ପେଟେ। ତୁମେ ଠିକ କହୁଛ ବାବା, ମୁଇଁ ଯାଉଛେ ଇହାନି ତାକେ ମାରି ନେମି। ବାବା।
ଆୟୁଷ୍ମାନ ଭବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆଜ ମୁଇଁ ତତେ ମାରୁ ମାରୁ ମାରିନେମି, ଆଜ ମୁଇଁ ତତେ ମାରୁ ମାରୁ।
ନାଇଁ, ମତେ ଛାଡ଼ି ଦିଅ, ନାଇଁ, ନାଇଁ, ମତେ ଛାଡ଼ି ଦିଅ।
ମୁଇଁ ତତେ ବିହା ହେଇକରି ବର୍ବାଦ ହେଇଗଲି ନ। ତୁଇ ଦୁଦି ଥର ଗର୍ଭବତୀ କରି ପରିବାରକେ ପିଲା ଛୁଆଟେ ଦେଇ ନା ପାରିଲୁ। ତତେ ଆଜ ମାରୁ ମାରୁ ମାରିନେମି। ଆଜ ମୁଇଁ ତତେ ମାରୁ।
Hello, hello.
ଶିଖା।
ଏ ମା ଶିଖା।
ଶିଖା।
ଏ ମା ଶିଖା।
ଶିଖା।
ଉଠ ଶିଖା, ଉଠ, ଉଠ, ଉଠ ଶିଖା, କଥା କହ।
ଚଲ ଚଲ, ହସ୍ପିଟାଲ ଯିମା। ଡକ୍ଟର ଆଜ୍ଞା, ଡକ୍ଟର ଆଜ୍ଞା।
କାଁ ହେଲା ମଉସା?
ଦେଖ ତ ଶିଖାର କାଣା ହେଇଛେ ଯେ।
ଆରେ ଶିଖା, କାଁ ହେଲୁ ରେ? ମାଉସୀ, ମାଉସୀ, ଶିଖାକେ କିଏ ଏନ୍ତା କଲା?
ଆମେ ଗାଁ ଗଲା ବେଲେ ଏନ୍ତା ଅବସ୍ଥା ହେଇକରି ଥିଲା।
ମାଉସୀ, ମାଉସୀ,
ତମେ ଟିକେ ବାହାରେ ଅପେକ୍ଷା କର, ମୁଇଁ ଶିଖା ଟ୍ରିଟମେଣ୍ଟ କରୁଛେ।
କୁନି ଦିଦି, ମୁଇଁ ଆଉ ନାଇଁ ବଞ୍ଚେନ। ଯେନ୍ ଦୁହି ବହନୀ ଅଛନ୍, ତୁମେ ତାହାକୁ ଟିକେ ଦେଖବ। ତୁମେ କାଣା ମୋର୍ ଲାଗି ଏତ୍କି ମେତା ଜଲି ଜଲି ସରିଗଲିନ। ଯେନ୍ ଦୁଇ ବହନୀ ଅଛନ୍, ତୁମେ ତାହାକୁ ଟିକେ ଦେଖବ। ତୁମେ କାଣା ମୋର୍ ଲାଗି ଏତ୍କି ନାଇଁ କରିଦିଅ? ମତେ କଥା ଦିଅ କୁନି ଦିଦି, ମତେ କଥା ଦିଅ।
ହଁ ରେ ଶିଖା, ତତେ ମୁଇଁ କଥା ଦଉଛେ, ନିଶ୍ଚୟ ତୋର କାମ କରମି। ଶିଖା, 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 ଶିଖା।
ଶିଖା, କଥା କହ।
ଏନ୍ତା କାଣା ଏଇ ଶିଖା ପାଇଁ ସବ୍ ମରିଯିବେ? ଇ ସମାଜ ଅନ୍ଧବିଶ୍ୱାସ କେବେ ଦୂର ନା ହୁଏ। ଜଲ୍ଦି ତାର ଗୋଟେ ଉପାୟ ବାହାର କରବାର କେ ପଡବା। ମୁଇଁ ପୋଲିସ କେ ଫୋନ କରସି ଆଉ ଇମାନଙ୍କୁ ଉଚିତ ଶିକ୍ଷା ଦେବାର କେ ପଡବା। ହ୍ୟାଲୋ, ପୋଲିସ ଷ୍ଟେସନ। ହଁ, ପୋଲିସ ବାବୁ, ଆପଣ କେନ୍ ଅଛନ୍? ଜଲ୍ଦି ଆସୁନ୍। ଇନୁ ଗୋଟେ ଟୁକେଲଟେ ଅନ୍ଧବିଶ୍ୱାସର ଶିକାର ହେଇକରି ମରି ଯାଉଛେ ଆଉ ଇଥିର୍ ଲାଗି ଦାୟୀ ହଉଛନ୍ ଜମିଦାର ଓ ଜମିଦାରର ପୁଅ ରୁଦ୍ର।
ଏକ୍ସକ୍ୟୁଜ ମି ମ୍ୟାଡାମ, ଆପଣ ମତେ କଲ୍ କରିଥିଲେ?
ହଁ ଇନ୍ସପେକ୍ଟର, ଇନୁ ଗୋଟେ ଟୁକେଲଟେ ଅନ୍ଧବିଶ୍ୱାସର ଶିକାର ହେଇକରି ମରି ଯାଇଛେ ଆଉ ଇଥିର୍ ଲାଗି ଦାୟୀ ହେଉଛନ୍ ଜମିଦାର ଓ ଜମିଦାରର ପୁଅ ରୁଦ୍ର ଆରି ମଉସା ମାଉସୀ ବି। ଆପଣ ଏମାନଙ୍କୁ ଆରେଷ୍ଟ କରି ନେଇଯାଉନ୍।
ହଁ, ଅଲରେଡି ମୁଇଁ ଜମିଦାର ଓ ଜମିଦାର ପୁଅ ରୁଦ୍ରକେ ଆରେଷ୍ଟ କରି ସାରିଛେ। ହଁ, you are under arrest.
ଇ ସମାଜନୁ ବଢୁଥିବା ଯେତେ ଟୁକେଲ ମାନେ ଅଛନ୍, କାଣା ଇ ଅନ୍ଧବିଶ୍ୱାସନୁ ଆରମ୍ଭ କରି କନ୍ୟା ଭ୍ରୂଣ ହତ୍ୟା ପର୍ଯ୍ୟନ୍ତ ସବୁ କଥାକେ ସହିଯିବେ? ମୁଇଁ ବି ଗୋଟେ ଟୁକେଲଟେ। ମୋର୍ ମା ମୋର୍ ବାପା ଯଦି ମୋର୍ ଲାଗି ଏତେ ଦୁଃଖ କଷ୍ଟ ସହି ପାଠ ପଢାଲେ, ଆପଣ ମାନେ କାଣା କରି ନାଇଁ ପାରୁନ୍? ଦଉନ୍, ମୋର୍ ପ୍ରଶ୍ନର ଜବାବ ଦଉନ୍।